ଜୟ ଜଗନ୍ନାଥ, ସ୍ୱାଗତ କରୁଛି SK ସାଗର ଟ୍ୟୁଟୋରିଆଲକୁ। ଆଜି ଆମେ ଅପସନାଲ ଓଡ଼ିଆର ପ୍ରଥମ ଚାପ୍ଟର କ'ଣ ନା ପର୍ଶୁରାମ ଭେଟ, ଯାହାକି ଲେଖକ କିଏ ଅଛନ୍ତି ନା ବନମାଳୀ ଦାସ ଅଛନ୍ତି। ଆମେ କ'ଣ ଆର ଆଜି ପ୍ରଶ୍ନ ବଳି ଗୁଡ଼ା ଆଲୋଚନା କରିବା, ଯାହାକି ଆପଣଙ୍କ ବହିରୁ ହିଁ ଅଛି। ଦେଖ କ'ଣ ଦେଇଛି ନା ଆମେ ଅଲରେଡ଼ି MC question ଗୁଡ଼ାକ ଆଲୋଚନା କରିଦେଇଛି। ଆଜି ଆମେ କ'ଣ 1 ମାର୍କ ବା 1 ନମ୍ବର କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଦେବା ବୋଲି କହିଛି। ଓକେ, ଚାଲ ଦେଖ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା ପର୍ଶୁରାମ ଭେଟ କବିତାଟି କବିର କବି କିଏ ନା କହୁଛନ୍ତି ଯେ ପର୍ଶୁରାମ ଯେଉଁ ଭେଟଟି ଅଛି ତାର ଏବେ କହିଲି କି ନା ବନମାଳୀ ଦାସ। ବନମାଳୀ କ'ଣ ଦାସ ପର୍ଶୁରାମ ଭେଟଟି ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି। ପିଲାମାନେ ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ କ'ଣ ଯଦି ଆର ଯଦି ଲଙ୍ଗ କ୍ୱେଶ୍ଚନ୍ ଆପଣ ଦେଖିଦେବେ ତାହେଲେ କ'ଣ ଆମର ସରଳାର୍ଥ ପଚାରୁଛି, ତାହାର କ'ଣ ପଚାରୁଛି କେଉଁ ଗ୍ରନ୍ଥରୁ ଆସିଛି, କିଏ ଏତେ ଅଛି ସେଠି କ'ଣ ପର୍ଶୁରାମ ଭେଟଟା ଆମର କେଉଁ ଗ୍ରନ୍ଥରୁ ଆସିଛି ନା ପର୍ଶୁରାମ ଭେଟଟି କ'ଣ ଜଗମୋହନ ରାମାୟଣ ଆସିଛି। ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିପାରେ, MC ଗୁରୁ ବି ପଚାରି ଦେଉଛି ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ରାମାୟଣ କେଉଁ କାଣ୍ଡରୁ ପର୍ଶୁରାମ ଭେଟଟି ଆସିଛି। ଏଇଟା ପୁଣି ଥରେ ଆଉ ଥରେ ସେ ପଚାରିଲେ କେଉଁ କାଣ୍ଡରୁ ନା ପର୍ଶୁରାମ ଜଗମୋହନ ରାମାୟଣର ଆଦି କାଣ୍ଡରୁ। କେଉଁ କାଣ୍ଡରୁ ନା ଆଦି କାଣ୍ଡ। କହିଲେ କେଉଁଠୁ ପୁରାଣ ଆସି ନା ଜଗମୋହନ ରାମାୟଣ କେଉଁ କାଣ୍ଡରୁ ଆସେ ନା ଆଦି କାଣ୍ଡରୁ ଆସେ। କ'ଣ ଆସିଛି ନା ପର୍ଶୁରାମ ଭେଟ ଅଛି। ଏମିତି 3-4 ଥର କ୍ୱେଶ୍ଚନ୍ ପଚାରିଲେ ନିଜର ମନେ ରହିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ସୀତାଙ୍କ ସ୍ୱୟଂବର ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଆରେ କେଉଁଥିରେ ଧନୁ କ'ଣ ଧନୁ ଶିବ ଧନୁ ଆଉ କାହାର ଶିବ ଧନୁକୁ ଭଗ୍ନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନା ପର୍ଶୁରାମଙ୍କ କାହା ସହିତ ଭେଟ ହେବା କଥା କୁହାଯାଇଛି? କାହା ସହିତ ପର୍ଶୁରାମ କାହା ସହିତ ନା ଶ୍ରୀରାମଚନ୍ଦ୍ର ସହିତ ଭେଟ ହେବା କଥା କୁହାଯାଇଛି। କାହା ସହିତ ନା ଶ୍ରୀରାମଚନ୍ଦ୍ର ଭେଟ ହେବା। ନେକ୍ସଟ କ୍ୱେଶ୍ଚନ୍ ନା ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପିଲାମାନେ କୋଉଠି ନା ବିଶ୍ୱାମିତ୍ର ଆଶ୍ରମ ସିଦ୍ଧବନରେ ଅବସ୍ଥିତ। କୋଉଠି ନା ସିଦ୍ଧବନରେ। ନେକ୍ସଟ କ୍ୱେଶ୍ଚନ୍ ପର୍ଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? କୋଉଠି? ପୁଣି ଏଇଟା କ'ଣ ଆଉଥରେ ପଚାରିଲା, ସରି, ବିଶ୍ୱାମିତ୍ରଙ୍କ ଯୋଉଠି ରହୁଛନ୍ତି ପର୍ଶୁରାମ ବି ସେଇଠି ରହୁଛନ୍ତି। କୋଉଠି? ସେଇଟା ସେ କ'ଣ ସିଦ୍ଧବନରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ରାଜା ଦଶରଥଙ୍କ କେଉଁ ନୟନ ଘନ ଘନ ହେଲା? କୋଉ ନୟନ ନା ବାମ ନୟନ ଘନ ଘନ ହେଲା, ଡେଇଁଲା। ବାମ ନୟନ ଘନ ଘନ ହେଲା କାହାର? ଦଶରଥଙ୍କର। ନେକ୍ସଟ କ୍ୱେଶ୍ଚନ୍ ରାଜା ଦଶରଥଙ୍କ କ'ଣ କୂଳଗୁରୁ କିଏ ନା ବଶିଷ୍ଠ। ବଶିଷ୍ଠ କାହାର କୂଳଗୁରୁ ନା ରାଜା ଦଶରଥଙ୍କର ହେଲା। କାହାର ନା ରାଜା ଦଶରଥଙ୍କ କୂଳଗୁରୁ ହେଉଛନ୍ତି ବଶିଷ୍ଠ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଶ୍ରୀରାମଚନ୍ଦ୍ର ଚିଠିରେ କେଉଁ ଛାଲ ପିନ୍ଧିଥିଲେ? କ'ଣ ସରି ଭୁଲ କହିଦେଲି ନା ପର୍ଶୁରାମ ପିଠିରେ କେଉଁ ଛାଲ ପିନ୍ଧିଥିଲେ? କେଉଁ ଛାଲ ନା ପିଠିରେ ହେଉଛି ବାଘ ଛାଲ ପିନ୍ଧିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନା ଭୃଗପତି କିଏ? ଆରେ ଭୃଗପତି ହେଉଛି ସେ ଶ୍ରୀରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ ନା ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା ନା ଜମଦଗ୍ନି। ଏଇଟା ପୁଣି ଇମ୍ପୋର୍ଟାଣ୍ଟ ପିଲା, ଜମଦଗ୍ନି। ନେକ୍ସଟ କ୍ୱେଶ୍ଚନ୍ ନା ପର୍ଶୁରାମଙ୍କ ଜଟା କେଉଁ ବନର? କୋଉ ବନ ନା ପିଙ୍ଗଳ ବନ, ମାନେ ପିଙ୍ଗଳ ବନ। ଏଇଟା ପିଲାମାନେ MC question ପଚାରିଥିଲା, ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ପର୍ଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ ବା କ'ଣ କାନରେ କ'ଣ ପିନ୍ଧିଥିଲେ? କୁଣ୍ଡଳ। କାନରେ କ'ଣ ପିନ୍ଧାଯାଏ? କୁଣ୍ଡଳ ହିଁ ପିନ୍ଧାଯାଏ, କୁଣ୍ଡଳ ମାନେ କାନର ହେଲା। ନେକ୍ସଟ କ୍ୱେଶ୍ଚନ୍ ପର୍ଶୁରାମଙ୍କ କଟିରେ କ'ଣ ଥିଲା? କୁଷ୍ଠଜିନା ଛାଲ। ପିଲାମାନେ ଏଇଟା ସେମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, MC question ପଚାରି ଦେଉଛି। କାହାର ନା କୁଷ୍ଠଜିନା ଛାଲ କିଏ ପିନ୍ଧିଥିଲେ ନା ପର୍ଶୁରାମଙ୍କ କଟିରେ କୁଷ୍ଠଜିନା ଛାଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ପର୍ଶୁରାମଙ୍କର ଡାହାଣ ହସ୍ତରେ କେଉଁ ଥିଲା? ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ ନା ଡାହାଣରେ କ'ଣ ଥିଲା ବାମରେ କ'ଣ ଥିଲା? ଦେଖ କ'ଣ ହେଇଛି ନା ଡାହାଣ ଥିଲା କୋଠାର ଆଉ ବାମ ଥିଲା ଧନୁ ହେଲା। ନେକ୍ସଟ କ୍ୱେଶ୍ଚନ୍ ନା ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ଥିଲେ? କେଉଁ ଧନୁ ନା ଇନ୍ଦ୍ର ଶିବ ଧନୁ ଧରିବାକୁ ସାହସ ହୋଇନଥିଲା ବା ଅକ୍ଷମ ମାନେ ଧରି ପାରିନଥିଲେ, କିନ୍ତୁ ଶ୍ରୀ ରାମଚନ୍ଦ୍ର ଧରିକି ଭାଙ୍ଗି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ନା ଶ୍ରୀ ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା ପାଇଁ କୁହାଯାଇଛି? କାହା ପ୍ରତି ନା ରାମଚନ୍ଦ୍ର ଗୋରୁ ବ୍ରାହ୍ମଣ ପ୍ରତି କ୍ରୋଧ ନ କରିବା ପାଇଁ କୁହାଯାଇଛି। କାହାର? ଗୋରୁ ଆଉ ବ୍ରାହ୍ମଣଙ୍କ ସହିତ। ନେକ୍ସଟ କ୍ୱେଶ୍ଚନ୍ ନା ଶିବଧନୁରେ କେଉଁ ଅସୁରର ପ୍ରାଣ ହୋଇଥିଲା? କୋଉ ଅସୁର ନା ଶିବଧନୁରେ କ'ଣ ତ୍ରିପୁରା ଅସୁରର ମରଣ ହେଇଥିଲା। କାହାର ନା ତ୍ରିପୁରା ଅସୁରର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପର୍ଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ଆରେ କେଉଁ ଦିବ୍ୟଧନୁ କଥା କହିଛନ୍ତି ନା ପର୍ଶୁରାମ ରାଜେନ୍ଦ୍ର କ'ଣ ଦିବ୍ୟଧନୁ ଶିବଧନୁ କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ରାମଚନ୍ଦ୍ର ପର୍ଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ ନେଇଥିଲେ ନା ରାମଚନ୍ଦ୍ର ପର୍ଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ, ଦକ୍ଷିଣ ହସ୍ତରେ ନେଇଥିଲେ। ପିଲାମାନେ ଏଇଠି ଭିଡ଼ିଓଟା ସରିଛି, ଆମେ ନେକ୍ସଟ ଦେଖା ହେବା ଅଲଗା ଗୋଟେ ଭିଡ଼ିଓରେ, ମାନେ 2 ମାର୍କ ଭିଡ଼ିଓ ଦେଖା ହେବା। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଆପଣମାନେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ କି ଚ୍ୟାନେଲ୍ ଆସନ୍ତି ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ କ'ଣ 12ଟା ପ୍ଲସ୍ ଟୁରେ 12ଟି ଯାକ ବହି ଅଛି, ତାହାର MC question 2 mark important question ସବୁକିଛି ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ଓକେ, ରଖୁଛି ଭିଡ଼ିଓ, ନେକ୍ସଟ ଦେଖା ହେବା ଅଲଗା ଭିଡ଼ିଓରେ। ଓକେ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।